ବ୍ଲକରେ ବନ୍ୟା ଯୋଗୁଁ 11 ପଞ୍ଚାୟତର 50% ଧାନ ଚାଷ କ୍ଷତିଗ୍ରସ୍ତ ହୋଇଛି। ଏନେଇ ବ୍ଲକ କୃଷି ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ବନ୍ୟା ଛାଡ଼ିବାର 2 ସପ୍ତାହ ବିତିଯାଇଥିଲେ ମଧ୍ୟ ଏଯାଏ ଧାନ ବିଲରେ ପାଣି ରହିଛି। ରୁଆ ଧାନ ସମ୍ପୂର୍ଣ୍ଣ ପଚି ଯାଇଥିବା ଜଣାପଡ଼ିଛି। ଚଳିତ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ତିହିଡ଼ି ବ୍ଲକର ବିଭିନ୍ନ ତଳିଆ ପଞ୍ଚାୟତର ଗାଁ ଗଣ୍ଡାରେ ବନ୍ୟା ପାଣି ପ୍ରବେଶ କରିବା ସହିତ ଧାନ ଜମିରେ ବନ୍ୟା ପାଣି ଜମି ରହିଥିଲା। ବ୍ଲକର ଜାମଯୋଡ଼ି ଓ ରାଜନଗର ପଞ୍ଚାୟତ ପାଣି ଘେରରେ ରହିଥିବା ମଧ୍ୟ ଏଯାଏଁ ପ୍ରଶାସନ ପକ୍ଷରୁ ବନ୍ୟା ଭାବରେ ଗ୍ରହଣ କରାଯାଇ ନଥିବା ଏବଂ ସରକାରଙ୍କ ପକ୍ଷରୁ ଏହାର ସଠିକ୍ ତଦନ୍ତ କରା ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ କରାଯିବାକୁ ବାମପନ୍ଥୀ ପକ୍ଷରୁ ଦାବି କରାଯାଇଛି।
ଡାଳୁଅ ଧାନ ଆମର ବନ୍ୟା ଛାଡ଼ିଗଲା, ମାସ ଭରି ବନ୍ୟା ରହିଛି। ବନ୍ୟା ପରେ ବର୍ତ୍ତମାନ ଆମର ପରିସ୍ଥିତି ଧାନ ଦେଖନ୍ତୁ, ଧାନ ଆମର ସବୁ କ୍ଷତି, କିଛି ନାହିଁ। ଆପଣଙ୍କୁ ଏବେ ବି ଦେଖେଇଦେମୁ, ଧାନ କିଆର ହାତ ମାରି ଆଣି ଦେଖେଇଦେମୁ। ଆପଣମାନେ ସେଇଠି ଆମ ପାଇଁ କ'ଣ ଆଇନ ବ୍ୟବସ୍ଥା କରନ୍ତୁ। ଆମେ କେମିତି ଚାଷ ମାନେ ଚାଷୀ କୂଳ ରହିବୁ, ଡାଳୁଅ ପାଇଁ ଆମକୁ କିଛି ବ୍ୟବସ୍ଥା କରନ୍ତୁ।
ଧାନ ତ ସମ୍ପୂର୍ଣ୍ଣ ଯାଇଛି। ତାଙ୍କୁ ଆମ ସରପଞ୍ଚ ବା PS ମେମ୍ବରଙ୍କୁ ସବୁ ପଚାରିଲା ପରେ କହିଲେ ଆମେ ଡିମାଣ୍ଡ କରୁଛୁ, ସେମାନେ ଇନକ୍ୱାରି ଆସିଲେନି। ମୁଁ କହିଲି ସେ କଥା ନାହିଁ, ଆମେ ଯାଉଛୁ। ୟା ପରେ ଯଦି ସେମାନେ ରିଲିଫ ବା ଥଇଥାନ ବ୍ୟବସ୍ଥା ନ କରିବେ ତାହେଲେ ଟୋଟାଲ ଏଠି ଆମରଣ ଅନଶନ ହେବ। ତା ଛଡ଼ା ବର୍ତ୍ତମାନ ସୁଦ୍ଧା ଯଦି ଯିବେ ଦେଖିବେ ଜମିରେ ଆଦୌ ଧାନ ନାହିଁ। ଗଦିଠାରୁ ଚାରିତରଫ ବାହାରପାଳ ସାନ୍ତରାପୁର ଏ ଆଦୌ ଧାନ ନାହିଁ। ଆପଣ ଦେଖନ୍ତୁ ବର୍ତ୍ତମାନ ସୁଦ୍ଧା 15 ଦିନ ପରେ। ତେଣୁ ଆମେ ଡିମାଣ୍ଡ କରୁଛୁ ତୁରନ୍ତ ରିଲିଫ ଯୋଗାଇ ଦିଆଯାଉ।
ମହାମାରୀ କରୋନା କଟକଣା ଲାଗୁ ରହିଥିବାରୁ ପ୍ରଭୁ ବିଶ୍ୱକର୍ମା ପୂଜା ଫିକା ପଡ଼ିଯାଇଛି। ବିଶେଷ କରି ବନ୍ଦର ନଗରୀ ପାରାଦୀପରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ମଣ୍ଡପରେ ବଡ଼ ଧୁମଧାମରେ ପୂଜା କରାଯାଇଥାଏ। ପାରାଦୀପର ବିଭିନ୍ନ ଶ୍ରମିକ ସଂଗଠନ, ଶିଳ୍ପାନୁଷ୍ଠାନ, ଟ୍ରକ୍ ମାଲିକ ସଂଘ, ବନ୍ଦରର ବିଭିନ୍ନ ବିଭାଗ ଓ ଅନ୍ୟାନ୍ୟ ସଂସ୍ଥା ପକ୍ଷରୁ ବଡ଼ ପେଣ୍ଡାଲରେ ପ୍ରଭୁ ବିଶ୍ୱକର୍ମାଙ୍କୁ ପୂଜା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ପୂଜାରେ ମଣ୍ଡପଗୁଡ଼ିକ ଶୂନଶାନ ରହିଛି। ଉଚ୍ଚ ତୋରଣ, ଆକର୍ଷଣୀୟ ମଣ୍ଡପ କିମ୍ବା ଆଲୋକ ସାଜସଜ୍ଜା ଦେଖିବାକୁ ମିଳିନାହିଁ। ତେବେ ପୂଜାରେ ଅଧିକ ଲୋକ ସମାଗମ ହୋଇନଥିବା ଓ ସମସ୍ତ କୋଭିଡ ନିୟମ ମାନି ପୂଜା କରିଥିଲେ। ଜଗତସିଂହପୁର କିଶନଗର କଟକ ପାରାଦୀପ ରାସ୍ତାରେ ତତଲାପଦାଠାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କନ୍ଧମାଳ ସାଂସଦ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କ ଭାଇ ଅନିରୁଦ୍ଧ ସାମନ୍ତଙ୍କ ଝିଅ ଅନନ୍ଦିତା ସାମନ୍ତ ସ୍କୁଟିରେ ଭୁବନେଶ୍ୱରରୁ ନିଜ ଗ୍ରାମ କଲରାବାଙ୍କ ଆସୁଥିଲେ। କଟକ ଅଭିମୁଖେ ଯାଉଥିବା ଇନୋଭା କାର୍ ସାମ୍ନାସାମ୍ନି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଅନନ୍ଦିତା ମୃତ୍ୟୁ ହୋଇଥିଲା। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ରଘୁନାଥପୁର ଡାକ୍ତରଖାନାକୁ ଆଣିଥିଲେ। କାର୍ ମାଲିକ ତଥା ଚାଳକ ତିର୍ତ୍ତୋଲ ଥାନା ଅନ୍ତର୍ଗତ ପିପଲ ଗ୍ରାମର ଅଶୋକ ମିଶ୍ର। କାର୍ରେ ମିଶ୍ରଙ୍କ ସ୍ତ୍ରୀ ଓ ପୁଅ ଥିଲେ। କିଶନଗର ପୋଲିସ ରଘୁନାଥପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ କଟକ ପଠାଇଛନ୍ତି। ରାଜ୍ୟ କ୍ରୀଡ଼ା, ସୂଚନା ଓ ପ୍ରଯୁକ୍ତି ବିଭାଗ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ବଲାଙ୍ଗୀର ଗସ୍ତ। ମନ୍ତ୍ରୀ ଶ୍ରୀ ବେହେରା ବଲାଙ୍ଗୀର ଗାନ୍ଧୀ ଷ୍ଟାଡିୟମ, RN Singhdeo sports complex ଓ PR high school ଖେଳ ପଡ଼ିଆରେ ନିର୍ମାଣାଧୀନ ଇଣ୍ଡୋର ଷ୍ଟାଡିୟମ ପରିଦର୍ଶନ କରି ଭିତ୍ତିଭୂମି ତଦାରଖ କରିଛନ୍ତି। ସ୍ପୋର୍ଟସ କମ୍ପ୍ଲେକ୍ସ ପରିସରରେ ଥିବା ଖେଳ ପଡ଼ିଆ, ବ୍ୟାଡମିଣ୍ଟନ କୋର୍ଟ, ସନ୍ତରଣଗାରକୁ ମନ୍ତ୍ରୀ ବୁଲି ଦେଖିଛନ୍ତି। ବ୍ୟାଡମିଣ୍ଟନ କୋର୍ଟର ଉଡେନ୍ ଫ୍ଲୋରର ମରାମତି ପାଇଁ ଆବଶ୍ୟକ ଅର୍ଥ ଯୋଗାଇ ଦେବାକୁ ମନ୍ତ୍ରୀ ସୂଚନା ଦେଇଛନ୍ତି। ମନ୍ତ୍ରୀଙ୍କ ପରିଦର୍ଶନ ସମୟରେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରଣା, ଜିଲ୍ଲା କ୍ରୀଡ଼ା ଅଧିକାରୀ ପ୍ରମୁଖ ଉପସ୍ଥିତ ରହି ଜିଲ୍ଲାରେ ରହିଥିବା କ୍ରୀଡ଼ାର ଭିତ୍ତିଭୂମି ସମ୍ପର୍କରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ବନ୍ୟା ପ୍ରଭାବିତ ଅଞ୍ଚଳରେ 2 ଜଣିଆ କେନ୍ଦ୍ରୀୟ ଟିମ୍ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକର କୋଠାର, ବୟାଙ୍ଗଗିରି, ଛନ୍ଦାସାହି, ଲେଞ୍ଜରା ଆଦି ଅଞ୍ଚଳରେ ବୁଲିଛନ୍ତି। ଏହି ଟିମ୍ ପରେ ଭଣ୍ଡାରୀପୋଖରୀ ବ୍ଲକ ପରିଦର୍ଶନ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ଟିମ୍ ସହ ଭଦ୍ରକ ଜିଲ୍ଲାପାଳ ଓ ଜିଲ୍ଲା ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବନ୍ୟାଞ୍ଚଳର କ୍ଷୟକ୍ଷତି ମଧ୍ୟ ଦେଖିଛନ୍ତି। ବନ୍ୟା ବିପନ୍ନ ଚାଷୀ ଓ ସ୍ଥାନୀୟ ଲୋକଙ୍କୁ ଆଲୋଚନା କରିବା ସହ କ୍ଷୟକ୍ଷତି ନେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ଜନବସତି ମୁହାଁ ହେଉଛନ୍ତି ଅଜଗର। ପୂର୍ବରୁ ବହୁବାର ଅଜଗର ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହୋଇଥିବା ବେଳେ ଆଜି ପୁଣି ଏକ ଅଜଗର ମାଲକାନଗିରି ଜିଲ୍ଲାର ପରଜାଗୁଡ଼ାରେ ବୁଲୁଥିବା ଦେଖିବାକୁ ମିଳିଥିଲା। ଅଜଗରଟି ଗୋଟିଏ ଘର ନିକଟରେ ଥିବାବେଳେ ଏହାକୁ ସ୍ଥାନୀୟ ଲୋକେ ଦେଖି ବନ ବିଭାଗ ଓ ସ୍ନେକ୍ସ ହେଲ୍ପଲାଇନକୁ ଖବର ଦେଇଥିଲେ। ତୁରନ୍ତ ବନ ବିଭାଗର କର୍ମଚାରୀ ଓ ସ୍ନେକ୍ ହେଲ୍ପଲାଇନର ସଦସ୍ୟ ପରଜାଗୁଡ଼ା ଗ୍ରାମରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ସାପଟି ପ୍ରାୟ 12 ଫୁଟ ଲମ୍ବ ଓ ଓଜନ ପ୍ରାୟ 20 କେଜିରୁ ଉର୍ଦ୍ଧ୍ୱ ବୋଲି ସୂଚନା ମିଳିଛି। ଖାଦ୍ୟ ଅନ୍ୱେଷଣରେ ସାପଗୁଡ଼ିକ ଜନବସତି ମୁହାଁ ହେଉଥିବା ବେଳେ ଉଦ୍ଧାର ସାପଟିକୁ ପୁନର୍ବାର ନେଇ ଜଙ୍ଗଲରେ ଛାଡ଼ି ଦିଆଯାଇଛି।
ବିଶେଷ ସୂତ୍ରରୁ ଖବର ଆସିଲା କି ରାତି 12ଟା ସମୟରେ ଏକ ଅଜଗର ସାପ ଆମର ମାଲକାନଗିରି ଭିତରେ ଥିବା ପରଜାଗୁଡ଼ା ଗୁଡ଼ା ଗ୍ରାମରେ ଏକ ବିରାଟ ଅଜଗର ସାପ ପଶି ଆସିଥିଲା। ଆସିବାର କାରଣ ହେଉଛି, ଆଜିକାଲି ଖାଦ୍ୟର ଅଭାବ ଯୋଗୁଁ ପାହାଡ଼ରୁ, ଆମର ନିକଟ ଏରିଆ ପାହାଡ଼ରୁ ସବୁ ଅଜଗର ସାପ ଆସିକି ଗାଁ ଭିତରେ କୁକୁଡ଼ା ଖାଇବା ପାଇଁ ଖାଦ୍ୟ ଅନ୍ୱେଷଣ ପଳାଇ ଆସୁଛନ୍ତି। ତାହାକୁ ରାତି ଆମର ରେସ୍କ୍ୟୁ ଟିମ୍, ଆମର ଯେଉଁ ସ୍କ୍ୱାଡ଼ ପାର୍ଟି ଅଛନ୍ତି ଆଉ ସ୍ନେକ୍ ହେଲ୍ପଲାଇନ୍ର ଆମର ଯେଉଁ ବାବୁମାନେ ଅଛନ୍ତି, ତାଙ୍କ ସହାୟତାରେ ଯାଇକି ରାତି ରେସ୍କ୍ୟୁ କରାଗଲା।